ହଁ ଭାଇ, 2 ଦିନ ତଳେ ବିଜେପିରେ ଆଗମନ ଏବଂ ବର୍ତ୍ତମାନ ଦଳରେ ମିଶ୍ରଣ ପର୍ବ ହେଉଛି। ଯୁବବର୍ଗ ମାନେ କହିପାରିବା ଆପଣଙ୍କୁ ଦେଖିକି ଆକୃଷ୍ଟ ହେଉଛନ୍ତି, କେତେ ଖୁସି ଲାଗୁଛି?
ନିହାତି ଭାବରେ ବହୁତ ସ୍ୱାଗତ ଯୋଗ୍ୟ ଯେ ଆଜିକା ୟୁଥ୍, ଆଜିକା ଯୁବପିଢ଼ି ସିଏ ରିଏଲାଇଜ୍ କରୁଛନ୍ତି ଏବଂ ଫ୍ୟୁଚର କେମିତି ଭଲ ହେବ, ଓଡ଼ିଶାର ଫ୍ୟୁଚର କେମିତି ଭଲ ହେବ, ସେଇ କଥା ଚିନ୍ତା କରୁଛନ୍ତି ଏବଂ ସାରା ବିଶ୍ୱକୁ ପ୍ରଭାବିତ କରିଥିବା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀଙ୍କ ପାର୍ଟିରେ ଆଜି ଜଏନ୍ କରୁଛନ୍ତି। ମୁଁ ସେଥିପାଇଁ ସ୍ୱାଗତ କରୁଛି ସାନ ଭାଇ ସୁମନ୍ତକୁ ଯେ ମାହାଙ୍ଗାରୁ ତାର ପୁରା ଟିମ୍ ନେଇକି, ତାର ସମର୍ଥନ ନେଇ ଆଜି ଜଏନ୍ କରିଲେ ପାର୍ଟିକୁ।
ଆଗକୁ ଯୁବବର୍ଗ ମାନେ ଏମିତି ଆକୃଷ୍ଟ ହେଇ ଯଦି ଆସିବେ, ତେବେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଯୁବବର୍ଗ ମାନଙ୍କ ପ୍ରତି?
ମୁଁ welcome କରିବି ଯୁବବର୍ଗକୁ ଏବଂ ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଫ୍ୟୁଚର, ଆପଣମାନେ ଷ୍ଟେଟ୍ର ଫ୍ୟୁଚର, ଆପଣମାନେ ଦେଶର ଫ୍ୟୁଚର। ତେଣୁ ଉଚିତ ଡିସିସନ୍ ନିଅନ୍ତୁ, ଠିକ୍ ରାସ୍ତାରେ ଯାଆନ୍ତୁ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତକୁ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଆଗାମୀ ଦିନରେ କେମିତି ଡବଲ ଇଞ୍ଜିନ୍ର ସରକାର ହେବ ଓଡ଼ିଶାରେ, ସେଇ ଆଡ଼କୁ ଚିନ୍ତା କରନ୍ତୁ। Thank you.
ଲୋକେ ଆଲୋଚନା କରୁଛନ୍ତି ଆପଣ ଏଥର କଟକ ବାରବାଟୀରୁ ପ୍ରାର୍ଥୀ ହେଇପାରିବେ।
ମୁଁ ନିହାତି ଭାବରେ କାମ କରିବା ପାଇଁ ଇଚ୍ଛୁକ। ମୁଁ ଆଗେ କାମ କରିବି, ଦଳ ଯେଉଁ ଦାୟିତ୍ୱ ଦେବ, ଯେଉଁ କାମ ଦେବ, ସେ କାମ କରିବି। ତାପରେ ସେକେଣ୍ଡାରୀ ହେଉଛି ପ୍ରାର୍ଥୀ ହେବା। ଯଦି ଦଳ ଡିସାଇଡ଼୍ କରିବ ତାହେଲେ ମୁଁ ହେବି, ନହେଲେ ମୁଁ ଦଳ ପାଇଁ, ହଁ, ନିହାତି ଭାବରେ। କିନ୍ତୁ ମୁଁ ପ୍ରଥମେ ଦଳ ପାଇଁ ଏବଂ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଇଚ୍ଛୁକ। Thank you, thank you sir.
ପିଲାଟା
ଭାବରେ ଆଗକୁ ଯାଉଛି, ସେଥିରେ ଅନୁପ୍ରାଣିତ ହୋଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ ଦେଶର ସେବା କରିବା ପାଇଁ।
ଭାଇ ପୁରା ହାତ ସରି ଭାଇ, ଟିକେ ହାତ ରହୁଛି।
ଲକ୍ଷ୍ୟ ନିଶ୍ଚିତ ଭାବେ ମୁଁ ଯେଉଁ କଥା କହିଲି ଯେ ପାର୍ଟିରେ ଯୋଗ ଦେଇ ପାର୍ଟି ଯେକୌଣସି ଦାୟିତ୍ୱ ଦେବ, ଆମେ ସେ କ୍ଷେତ୍ରରେ କାମ କରିବୁ।
ରହିଯାଅ ଭାଇ।
ଯାହା ବି ଦାୟିତ୍ୱ ଆସିବ, ଯାହା ବି ଶୀର୍ଷ ନେତୃତ୍ୱଙ୍କର ନିଷ୍ପତ୍ତି ଆସିବ, ତାକୁ ମାନିକି ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାମ କରିବୁ, ଦେଶ ପାଇଁ କାମ କରିବୁ।